ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି। ଆଗାମୀ 10 ଦିନ ଆପଣଙ୍କର କିପରି କଟିବ, ଯାହାକି ଅଗଷ୍ଟ ମାସର ଆରମ୍ଭରୁ ଆପଣଙ୍କୁ କିଭଳି ଭାବରେ ଫଳ ପ୍ରଦାନ ହେବ, ଆପଣ ଯଦି ବର୍ତ୍ତମାନ ସତର୍କ ରହିବେ ତ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସିର ଲହରୀ ଖେଳି ଉଠିବ। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳିବ। କାରଣ ଯେତେବେଳେ ନୂଆ ମାସଟି ଆରମ୍ଭ ହୋଇଥାଏ, ଆପଣଙ୍କର ଯଦି ଆରମ୍ଭ କିଛି ଭଲ ହୋଇଥାଏ, ତେବେ ନିଶ୍ଚିତ ଶେଷ ସମୟ ମଧ୍ୟ ଆପଣଙ୍କର ବହୁତ ଭଲରେ କଟିଥାଏ। ଯେମିତିକି ଆପଣ ସକାଳ ସମୟରେ ଉଠିଥାନ୍ତି, ଯେତେବେଳେ ଆପଣଙ୍କୁ ଯଦି ଖୁସି ଖବର ମିଳିଥାଏ କିମ୍ବା କିଛି ଗୋଟେ ଜିନିଷ ଆପଣଙ୍କର ମନପସନ୍ଦ ଜିନିଷ ଆପଣଙ୍କୁ ମିଳିଥାଏ କିମ୍ବା ହେଇଥାଏ, ତ ନିଶ୍ଚିତ ଆପଣଙ୍କ ମନକୁ ଲାଗିଥାଏ କି ଦିନସାରା ଆଜି ବହୁତ ଭଲରେ କଟିବ, ଶୁଭ ଆମର ହେବ। ତ ସେଇଭଳି ଭାବରେ ଆପଣଙ୍କର ମାସ ଆରମ୍ଭରୁ ଯଦି ଆପଣ ଖୁସିରେ କାଟିପାରିବେ, ତେବେ ନିଶ୍ଚିତ ପୁରା ମାସ ଆପଣଙ୍କୁ ବହୁତ କିଛି ଖୁସି ଅନୁଭବ ମଧ୍ୟ ହେବ, ମନ ପ୍ରଫୁଲ୍ଲିତ ମଧ୍ୟ ରହିବ, ବାଧାବିଘ୍ନ ମଧ୍ୟ ଆପଣଙ୍କର ଦୂର ହେବ। ତ ଏଇ ମାସର ଆରମ୍ଭ ସମୟରେ ଆପଣଙ୍କର ତିନୋଟି ଯାକ ଗ୍ରହ ରାଶି ପରିବର୍ତ୍ତନ କରିବେ। ତ ପ୍ରଥମେ ଶୁକ୍ର, ତାପରେ ମଙ୍ଗଳ, ତାପରେ ବୁଧ ରାଶି ପରିବର୍ତ୍ତନ ଏକା ସାଙ୍ଗରେ ଧୀରେ ଧୀରେ କରିକି କରିବେ ଏବଂ ସେଇ ଗ୍ରହମାନଙ୍କର ପ୍ରଭାବ ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବା ପାଇଁ ଯାଉଛି। ତ ଏଇ ଆଗାମୀ 10 ଦିନ ଭିତରେ ଆପଣଙ୍କୁ କ'ଣ ପ୍ରଭାବ ଦେଖିବା ପାଇଁ ମିଳିବ, ଯାହାକି ଆପଣଙ୍କ ଜୀବନରେ ଓଲଟା ଗଙ୍ଗା ବହିବା ପାଇଁ ଯାଉଛନ୍ତି? ତେଣୁ ଏଥିପାଇଁ କହୁଛି, କାରଣ ଯେଉଁଠି ଆପଣଙ୍କର ଆଶା ବନ୍ଦ ହେଇଯାଇଥିବ, ଆଶା ଛାଡ଼ି ଯାଇଥିବ, ସେ ଜିନିଷ ହୁଏତ ଆପଣଙ୍କୁ ମିଳିଯାଇପାରେ, କିମ୍ବା ଆପଣଙ୍କର ଯେଉଁଠି ଆଶା ରଖିଛନ୍ତି ଆପଣଙ୍କୁ ଭଲ ପାଇବା ମିଳିବ, ସେଠି ମଧ୍ୟ ଆପଣଙ୍କୁ ଧୋକା ମିଳିପାରେ। ତେଣୁ ଓଲଟା ଚାଲ ଆପଣଙ୍କ ସହିତ ଘଟିପାରେ। ତେଣୁ ଏଇଥିପାଇଁ ଆପଣଙ୍କୁ ତିନୋଟି ଖୁସି ଖବର ସହିତ ଦୁଇଟି ସାବଧାନ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତେଣୁ ଏଇ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ କିମ୍ବା ଅଧାରୁ ଆପଣ ଏ ଭିଡ଼ିଓକୁ ଛାଡ଼ିକି ଯାଆନ୍ତୁ ନାହିଁ। କାହିଁକି ନା ମୁଁ ଜାଣିଛି ଆପଣଙ୍କ ଜୀବନରେ ବର୍ତ୍ତମାନ ପଇସାକୁ ନେଇକି ମହାଭାରତ ଚାଲିଛି କି ଆପଣ ଚାହିଁକି ମଧ୍ୟ ଆପଣଙ୍କର ପଇସା ଆସିକି ମଧ୍ୟ ଖର୍ଚ୍ଚ କରିପାରୁନାହାନ୍ତି। ଆପଣଙ୍କର ପଇସା ତ ଆପଣଙ୍କ ହାତକୁ ଆସୁଛି, କିନ୍ତୁ ଆସିବା କ୍ଷଣି ହିଁ ଆପଣଙ୍କ ହାତରୁ ଛୁ ମନ୍ତର ପଇସା ହେଇଯାଉଛି, ଆପଣଙ୍କର ସଞ୍ଚୟ ହେଉନାହିଁ। ଦିନ ରାତି ଯେମିତି ଆଗକୁ ବଢ଼ୁଛି, ଆପଣଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ଆପଣଙ୍କୁ ଏତେ ସାରା ଟେନସନ୍ ମିଳୁଛି, ରାତି ଦିନ ଆପଣ ଟେନସନ୍ରେ ରହୁଛନ୍ତି, ରାତିରେ ନିଦ ମଧ୍ୟ ଆପଣଙ୍କର ହଜିଯାଇଛି। ତ ରାହୁ କେତୁଙ୍କ ପ୍ରଭାବ କାରଣରୁ ଆପଣଙ୍କ ନିଜ ଲୋକ ମଧ୍ୟ ଆପଣଙ୍କର ଦରକାର ସମୟରେ ମୁହଁ ଫେରେଇ ପଳେଇ ଯାଇଛନ୍ତି, ଆପଣଙ୍କ ପଇସା ନେଇକି କୁଆଡ଼େ ପଳେଇ ଯାଇଛନ୍ତି, ଆପଣଙ୍କୁ କେହି ବି ପଚାରୁନାହାନ୍ତି। ଦୁଇ ବେଳା ଦୁଇ ସମୟରେ ଆପଣ ଖାଇବାକୁ ମଧ୍ୟ ଆପଣ ଭୋକ ବିକଳରେ ରହିଛନ୍ତି, ବହୁତ ଅସହ୍ୟ ଭାବରେ ଆପଣଙ୍କର ଜୀବନ ଯାପନ କରିଛନ୍ତି। ତେଣୁ ଏଇ ଭିଡ଼ିଓଟି ଆପଣଙ୍କର ଆଖି ସାମ୍ନାକୁ ଯଦି ଆସିଛି, ତ କିଛି ଗୋଟେ ବଡ଼ ହେବା ପାଇଁ ଯାଉଛି, ତ ବଡ଼ କଥା ଆପଣଙ୍କର ରହିଛି। ତ କ'ଣ ଆପଣଙ୍କୁ ଶୁଭ ଫଳ ମିଳିବ, କ'ଣ ଅଶୁଭ ଫଳ ମିଳିବ, କେଉଁ ଏ ଯଦି ଆଜି ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ନିଶ୍ଚିତ ଆପଣଙ୍କର ବଡ଼ ସମାଧାନ ମଧ୍ୟ ହେଇଯିବ। ତେଣୁ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଲେଖିବେ, ତ ସେମାନଙ୍କ ଉପରେ ନିଶ୍ଚିତ ଜଗନ୍ନାଥଙ୍କର କୃପା ବୃଷ୍ଟି ହେବ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଧନ ଦୌଲତ ନିଶ୍ଚିତ ପୁରା ହେବ ଘର। ତେଣୁ ଆପଣ ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ତିନୋଟି ଖୁସି ଖବର ବିଷୟରେ, ଯାହାକି ବର୍ତ୍ତମାନ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ଆପଣ ବର୍ତ୍ତମାନ ଠାରୁ ସାବଧାନ ନିହାତି ରଖିବା ଉଚିତ, କେଉଁ ଭୁଲକୁ ଆପଣ ସୁଧରାଇବା ଉଚିତ। ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ହେଉଛି, ଆପଣ କେବେ କମ୍ରେ ସେଟେଲ୍ ହୁଅନ୍ତି ନାହିଁ। ଆପଣ ଯଦି କିଛି କରନ୍ତି, ବଡ଼ ହିସାବରେ କରନ୍ତି। ତ ଆପଣଙ୍କର ରାଶିରେ କେତୁ ଯେହେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ମନ ଅଶାନ୍ତି ନିଶ୍ଚିତ ଆସୁଥିବ। ଆପଣଙ୍କର ସବୁକିଛି ମାନେ ଫିକା ଫିକା ଲାଗୁଥିବ। ଆପଣ ଖାଇ ବସିଲା ବେଳେ ଆପଣଙ୍କ ମନ ଲାଗୁନଥିବ, କୌଣସି କାମରେ ଆପଣଙ୍କର ମନ ମଧ୍ୟ ଲାଗୁନଥିବ। ଯଦି ଆପଣ ଖାଇବାକୁ ବସୁଛନ୍ତି, ଖାଦ୍ୟ ମଧ୍ୟ ଆପଣଙ୍କର ସ୍ୱାଦହୀନ ଲାଗୁଛି। ଆପଣ ଯଦି କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କ ମନ ମଧ୍ୟ ଭାଙ୍ଗି ଯାଉଛି, କିମ୍ବା ଆପଣଙ୍କର ସାଙ୍ଗ ସହିତ ଆପଣଙ୍କର କିଛି ପ୍ଲାନିଂ କରୁଛନ୍ତି, ସେ ପ୍ଲାନିଂ ମଧ୍ୟ ବନ୍ଦ ହେଇଯାଉଛି। କିମ୍ବା ଆପଣଙ୍କର ଯଦି ଟିଭି ଲଗେଇ ଘରେ ବସୁଛନ୍ତି, ଟିଭି ମଧ୍ୟ ଆପଣଙ୍କୁ ଏତେ ଭଲ ଲାଗେ, ସେତିକି ମଧ୍ୟ ଦେଖିବା ପାଇଁ ଇଚ୍ଛା ହେଉନାହିଁ। ଆପଣଙ୍କ ସମ୍ପର୍କରେ କିଛି ମଜା ଆସୁନାହିଁ। ତ ଆପଣଙ୍କୁ ଯେଉଁ ଜିନିଷ ଭଲ ଲାଗେ, ସେ ଜିନିଷ ମଧ୍ୟ ଆପଣଙ୍କୁ କେହି ଜଣେ ଦେଉଛି ମଧ୍ୟ ଆପଣଙ୍କର ମନ ସେତେ ଭଲ ଲାଗୁନି। ଆପଣଙ୍କୁ ସବୁବେଳେ ଏକୁଟିଆ ଏକୁଟିଆ ଫିଲ୍ ହେଉଛି। ତ ଦେଖିବାକୁ ଗଲେ ଆପଣଙ୍କ ଜୀବନ ପୁରା ଫିକା ଫିକା ଲାଗୁଛି ଆପଣଙ୍କୁ। ଆପଣଙ୍କର କୌଣସି କାମ ଅଟକି ଯାଇଛି, ଆପଣଙ୍କ କୌଣସି କାମ ହେଉନାହିଁ। ଯଦି ଆପଣଙ୍କ ସହିତ ଏସବୁ ଘଟୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ତ ଜଣାଇବେ।
ତ ଆପଣଙ୍କର ପସନ୍ଦର ଖାଦ୍ୟ ଯଦି ଆପଣଙ୍କୁ ମିଳିଛି, ଆପଣ ବସିଛନ୍ତି ଖାଇବା ପାଇଁ, କିନ୍ତୁ ଖାଇଲା ବେଳକୁ ସ୍ୱାଦ ସେତିକି ଆସୁନାହିଁ, ଆପଣଙ୍କର ସ୍ୱାଦ ମଧ୍ୟ ଫିକା ଫିକା ଲାଗୁଛି। କାହିଁକି ଏମିତି ହେଉଛି? କାରଣ କେତୁ ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି। ଆପଣଙ୍କୁ ପୂର୍ବ ଭଳି ଏକ୍ସାଇଟମେଣ୍ଟ ଜମା ବି ଲାଗୁନାହିଁ। ଆପଣଙ୍କର କୌଣସି କାମରେ ଆପଣଙ୍କୁ ମାନେ ଫିକା ଫିକା ଲାଗୁଛି, ଆପଣ କିଛି କରିପାରିବେ ନାହିଁ। ଆପଣଙ୍କୁ ସବୁକିଛି ଯେଉଁଟା ଇଚ୍ଛା ଥାଏ, ସେଇଟା ମିଳିଲେ ମଧ୍ୟ ଆପଣଙ୍କୁ ଲାଗୁଛି ନାଇଁ, ମୋ ଦ୍ୱାରା ଏସବୁ ହେଇପାରିବ ନାହିଁ, ମୁଁ ଏଇଟା ଖାଇବିନି। ଆନନ୍ଦ ସେତିକି ଆପଣଙ୍କର ଜୀବନରେ ଲାଗୁନାହିଁ, କାରଣ କେତୁ ଆପଣଙ୍କ ଲଗ୍ନ ଭାବରେ ରହିକି ଆପଣଙ୍କ ମୋହ ମାୟା ତୁଟେଇ ଦେଉଛନ୍ତି। ତେଣୁ ଆପଣଙ୍କର ତ ଇଚ୍ଛା ଅଛି ଖାଇବା ପାଇଁ, କିନ୍ତୁ ଖାଇଲା ବେଳକୁ ଆପଣଙ୍କ ମନ ହଟି ଯାଉଛି। ସେମିତି ଆପଣଙ୍କ ଜୀବନରେ ମଧ୍ୟ କେତୁଙ୍କର ପ୍ରଭାବ ପଡ଼ୁଛି। ଆପଣଙ୍କର ସକ୍ଷମ ରଖିଛନ୍ତି ଆପଣ କାମ କରିବା ପାଇଁ, କିନ୍ତୁ କାମ କଲା ବେଳକୁ ଆପଣଙ୍କ ହାତକୁ ଯେଉଁ କାମ ଆସୁଛି, ସେତେବେଳେ ଆପଣଙ୍କର ମଜା ଆସୁନି କାମ କରିବା ପାଇଁ, ଆପଣଙ୍କର ଇଚ୍ଛା ହେଉନି କାମ କରିବା ପାଇଁ। ତ ଆପଣଙ୍କ ସ୍ୱପ୍ନ ପୁରା ହେଲେ ମଧ୍ୟ ଆପଣଙ୍କୁ ଲାଗୁଛି ମୋ ଦ୍ୱାରା ସେସବୁ ହେଉନାହିଁ, ତ ଏଇଟା ମୋର କିଛି ଦରକାର ନାହିଁ, ତା ସାଙ୍ଗରେ ମୋର କିଛି ଦେବା ନେବା ନାହିଁ, ଏମିତି କିଛି ଆପଣ ମନରେ ଆସୁଛି, ଅଶାନ୍ତି ଭାବ ମଧ୍ୟ ରହୁଛି। ତ କେତୁଙ୍କ ପାଇଁ ରହୁଛି। ତ ସବୁବେଳେ ଆପଣ କିଛି ପାଇକି ମଧ୍ୟ ହରେଇଲା ପରି ଆପଣଙ୍କୁ ଫିଲ୍ ହେଉଛି। ଆପଣଙ୍କୁ ଲାଗୁଛି ଭଗବାନ ଯାହା ବୁଝିବେ ବୁଝିବେ, ମୋର କିଛି ମାନେ ନେବା ନାହିଁ କି ଦେବା ନାହିଁ, ଏମିତି କିଛି ଆପଣଙ୍କ ମନକୁ ଆସୁଛି କି? ତ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ କାହିଁକି ନା କେତୁଙ୍କ ପ୍ରଭାବ ଆପଣଙ୍କ ଜୀବନରେ ପୁରା ଛାୟା ଭଳି ରହିଯାଇଛି। ତ କେତୁ ଆଗାମୀ ଡିସେମ୍ବର ମାସ ପର୍ଯ୍ୟନ୍ତ ରହିବେ। ତେଣୁ ଆପଣଙ୍କ ମନରେ ଅଶାନ୍ତି ସୃଷ୍ଟି ହେବ। ଆପଣଙ୍କୁ ଯେଉଁ ଜିନିଷ ଦରକାର, ସେଇଟା ମିଳିଲା ପରେ ମଧ୍ୟ ଆପଣ ଭାବିବେ ଏଇଟା ମୋର ଦରକାର ନଥିଲା, ମୋତେ ଆଉ କିଛି ଦରକାର ଅଛି। ଏମିତି କିଛି ଆପଣଙ୍କ ଜୀବନରେ ଘଟୁଥିବ। ତ ଶୁକ୍ର ଆପଣଙ୍କର ପ୍ରଥମ ଭାବରେ ଅବସ୍ଥାନ କରିଥିଲେ, କିନ୍ତୁ ଶୁକ୍ର ରାଶି ପରିବର୍ତ୍ତନ କରି ଆପଣଙ୍କ ଦ୍ୱିତୀୟ ଭାବକୁ ଅଗଷ୍ଟ ମାସ ଆରମ୍ଭରୁ ପ୍ରବେଶ କରୁଛନ୍ତି। ତେଣୁ ଶୁକ୍ର ଦ୍ୱିତୀୟ ଭାବରେ ଯେହେତୁ ରହୁଛନ୍ତି, ଆପଣଙ୍କ ପାଇଁ ବରଦାନ ସାବ୍ୟସ୍ତ ରଖୁଛନ୍ତି, ଯାହାକି ଆପଣଙ୍କର ଦ୍ୱିତୀୟ ଗୃହ ହେଉଛି ଧନର ଭାବ, ବାଣୀର ଭାବ ଏବଂ ଫ୍ୟାମିଲି ପରିବାରର ଭାବ ବୋଲି, କୁଟୁମ୍ବ ପରିବାରର ଭାବ ବୋଲି ଜଣାପଡ଼େ। ତ ଆପଣଙ୍କର ଧନର ଆଗମନ ବହୁତ ମାତ୍ରାରେ ହେବ, କାହିଁକିନା ଶୁକ୍ର ହେଉଛନ୍ତି ଆକର୍ଷଣର, ପ୍ରେମର କାରକ। ତେଣୁ ଆପଣଙ୍କର ଆକର୍ଷିତ ଧନ ହେବ, ଆପଣଙ୍କର ଧନ ଆସିବ, ସଞ୍ଚୟ ମଧ୍ୟ କରିବେ, ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବଢ଼ିବ। ତେଣୁ ଆପଣଙ୍କର ଆଗାମୀ 10 ଦିନ ଜମା ବି ଏମିତି ସେମିତି ଭାବନ୍ତୁ ନାହିଁ। ଆପଣ ଯଦି ନିଜ ଦମରେ କରିବା ପାଇଁ କିଛି ଚାହୁଁଛନ୍ତି, ଆପଣ ଯଦି ପୁରା ମନରେ ଲଗେଇକି ରଖିବେ କି ନାଇଁ, ମୁଁ ଏଇଟା କରିପାରିବି, ତ ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ଫଳ ତ ପ୍ରାପ୍ତ ହେବ। କାରଣ ଏମିତି ବି ଦେଖାଦେଉଛି, ଆପଣଙ୍କ ଜୀବନରେ ଏମିତି କେହି ଜଣେ ବ୍ୟକ୍ତି ଅଛନ୍ତି, ଯାହାକି ଆପଣ ତାଙ୍କୁ ବହୁତ କିଛି କଥା କହୁଥିଲେ, ନିଜର ଗୁପ୍ତ କଥା ମଧ୍ୟ କହୁଥିଲେ, ନିଜର ଭଲ କଥା ମଧ୍ୟ କହୁଥିଲେ, ଯେତେବେଳେ ଦୁଃଖ ପଡ଼ୁଥିଲେ ତାଙ୍କୁ କହୁଥିଲେ, ଯେତେବେଳେ ଯାହା ଦରକାର ହେଉଥିଲା ତାଙ୍କୁ କହୁଥିଲେ। ବିଶ୍ୱସ୍ତ ବ୍ୟକ୍ତି ବୋଲି ସିଏ ଜଣାପଡ଼ୁଥିଲେ ଆପଣଙ୍କୁ, ଆଉ ଆପଣଙ୍କ ସହିତ ବହୁତ କ୍ଲୋଜ୍ ମଧ୍ୟ ହେଇଥିଲେ। କିନ୍ତୁ ଏବେ 5-6 ମାସ ହେବ ଆପଣଙ୍କ ଠାରୁ ସେ ଦୂରେଇ ଯାଇଛନ୍ତି, ଏମିତି ମଧ୍ୟ ଦେଖାଦେଉଛି। ସତ କି ନାହିଁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଆପଣଙ୍କ ବିଶ୍ୱସ୍ତ ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଇଛନ୍ତି କେଉଁ କାରଣରୁ? କେତୁଙ୍କ କାରଣରୁ। କେତୁ ଆପଣଙ୍କ ଜୀବନରୁ କିଛି ଜିନିଷକୁ ଦୂରେଇ ଦେଉଛନ୍ତି ଆପଣଙ୍କ ଲଗ୍ନ ଭାବରେ ରହିକି। ତେଣୁ ନିଜ ଉପରେ ମଧ୍ୟ ଆପଣଙ୍କର ବିଶ୍ୱାସ ହଟିଯିବ। ଆପଣ ଯାହାକୁ ବେଶୀ ଭଲ ପାଉଥିଲେ, ବେଶୀ ନିଜର ଜୀବନଠାରୁ ଅଧିକ ତାଙ୍କୁ ହିଁ ପସନ୍ଦ କରୁଥିଲେ, ତାଙ୍କୁ ସବୁ କଥା ସେୟାର କରୁଥିଲେ, ତ ସେଇ ହିଁ ଆପଣଙ୍କୁ ଧୋକା ଦେଇଛନ୍ତି। ତେଣୁ ଆପଣଙ୍କ ସହିତ ଏମିତି ଘଟିଛି କେତୁଙ୍କ ପାଇଁ। କେତୁ ଲଗ୍ନ ଭାବରେ ରହିକି ଆପଣଙ୍କୁ ବହୁତ ସାରା ଜିନିଷରୁ ବାହାର କରିଛନ୍ତି, ବହୁତ ଅଶାନ୍ତି ଆପଣଙ୍କ ମନକୁ ଦେଉଛନ୍ତି, ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବେ, ଡିସେମ୍ବର ମାସ ପର୍ଯ୍ୟନ୍ତ। ତେଣୁ ଆପଣ ନିଜକୁ ନିଜେ ଚିହ୍ନନ୍ତୁ, କାହାକୁ ଜମା ବି ଭରସା କରନ୍ତୁ ନାହିଁ, କାହା ଉପରେ ଆଶା ରଖନ୍ତୁ ନାହିଁ, କାହାକୁ ଗୁପ୍ତ କଥା କୁହନ୍ତୁ ନାହିଁ ଏବଂ ନିଜର ପ୍ଲାନିଂ କଥା ମଧ୍ୟ କାହାକୁ କୁହନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ତ ଏଠି ଖୁସି ଖବର ତ ରାହୁ, ସରି, ଶୁକ୍ର ଆପଣଙ୍କର ଅଗଷ୍ଟ ମାସ ଆରମ୍ଭରୁ ହିଁ ଦ୍ୱିତୀୟ ଗୃହକୁ ପ୍ରବେଶ କରିବେ। ତେଣୁ ଧନର ଆକର୍ଷଣ ହେବ, କିନ୍ତୁ ପରିବାରରେ ଆପଣଙ୍କର ଶାନ୍ତି ଫେରି ଆସିବ। କିନ୍ତୁ କାହା ଉପରେ ଆପଣ ଭରସା ରଖନ୍ତୁ ନାହିଁ। ପରିବାରରେ ଖୁସି ଆସୁଛି, ଠିକ୍ ଅଛି, କିନ୍ତୁ ଭରସା ରଖିକି କାମ ଦେବେ, ଭରସା ରଖିକି ଆପଣଙ୍କ କିଛି ଗୋଟେ କଥା କହିଦେବେ, ତେବେ ସବୁକିଛି ଧୋକା ସଦୃଶ ଆପଣଙ୍କୁ ମିଳିପାରେ। ତ ଶୁକ୍ର ଆପଣଙ୍କର ଧନର ଆଗମନ କରିବେ, ଆପଣ ଗୋଟେ ପ୍ରପର୍ଟି ଡିଲ୍ କରିବେ, ଆପଣଙ୍କର ଇନକମ୍ ସୋର୍ସ ବଢ଼ିବ, ଆପଣ ଧନ ସଞ୍ଚୟ ମଧ୍ୟ କରିବେ। ତ ଶୁକ୍ର ଆପଣଙ୍କ ଆକର୍ଷିତ ବଢ଼ାଉଛନ୍ତି, ଆପଣଙ୍କର ବାଣୀରେ ଆକର୍ଷିତ ବଢ଼ାଉଛନ୍ତି, ଆପଣଙ୍କ କଥା କହିକି ସବୁ କାମ ମଧ୍ୟ ସହଜରେ କରିନେବେ ଏବଂ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଆପଣ ନିଜର ବାଣୀର ଚମତ୍କାରରେ କୌଣସି ଅଟକି ଯାଇଥିବା କାମକୁ ପୂରା କରିବେ, ଅଟକି ଯାଇଥିବା ଧନକୁ ମଧ୍ୟ ଆପଣ ଆଗମନ କରାଇପାରିବେ। କିନ୍ତୁ କେତୁ ଯେହେତୁ ଲଗ୍ନ ଭାବରେ ରହିଛନ୍ତି, ତେଣୁ ଆପଣଙ୍କ ମନରେ ମଧ୍ୟ ଆଧ୍ୟାତ୍ମିକ ଭାବ ଆସିବ। ଆପଣ ଭାବିବେ କି ମୋର ଜୀବନର ନୌକା କେବଳ ଭଗବାନ ହିଁ ଠିକ୍ କରିପାରିବେ। ତେଣୁ ଆପଣଙ୍କର ଭରସା ଏମିତି ଉଠିଯିବ କି ଆପଣ ଧାର୍ମିକ ଯାତ୍ରା କରିପାରନ୍ତି। ଏବେ ଯେହେତୁ ଶ୍ରାବଣ ମାସ ଆରମ୍ଭ ହୋଇସାରିଛି, ତେଣୁ ଆପଣଙ୍କ ମନରେ କେବଳ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସିବ। ଯେହେତୁ କେତୁ ଲଗ୍ନରେ ଅଛନ୍ତି, ଆପଣ ନିଶ୍ଚିତ ମନ୍ଦିର ଯିବେ, ଆପଣ ଚେଷ୍ଟା କରିବେ ଆପଣଙ୍କ ଜୀବନ କେମିତି ସୁରୁଖୁରୁରେ ଚାଲୁ, ଭଗବାନଙ୍କ ଉପରେ ସବୁ ଡିସିସନ୍ ଛାଡ଼ିଦେବେ, ତ ନିଶ୍ଚିତ ଏଇସବୁ ଆପଣ କରିବା ପାଇଁ ଯାଉଛନ୍ତି। କେତୁ ହେଉଛନ୍ତି ମୁଖ୍ୟର କାରକ, ଆଧ୍ୟାତ୍ମିକର କାରକ ଅଟନ୍ତି। ତେଣୁ ଆପଣଙ୍କ ଦ୍ୱାରା ସବୁ ଆଧ୍ୟାତ୍ମିକ କାର୍ଯ୍ୟ କରିବେ। ଆପଣ ପୂର୍ବରୁ କରୁନଥିଲେ, ବର୍ତ୍ତମାନ ଆପଣ ସେସବୁ କାମ କରିବା ପାଇଁ ଲାଗିବେ ମଧ୍ୟ। ତ ଏମିତି ହିଁ ଦେଖାଦେଉଛି। ତ ସିଂହ ରାଶିର ବ୍ୟକ୍ତିବିଶେଷମାନେ, ଶନି ଆପଣଙ୍କର ଅଷ୍ଟମ ଭାବରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ତେଣୁ ଏଇଠି ଦେଖାଦେଉଛି ଆପଣଙ୍କର କେଉଁଠି ନା କେଉଁଠି ପୁରୁଣା କଥା ପୁଣି ଥରେ ଜାଗ୍ରତ ହୋଇପାରେ, ପୁରୁଣା କଥାର ଆଲୋଚନା ହୋଇପାରେ, ପୁରୁଣା ସମ୍ପର୍କ ପୁଣି ଥରେ ଫେରି ଆସିପାରେ। ତ ଏମିତି ମଧ୍ୟ ଦେଖାଦେଉଛି, କିନ୍ତୁ ସେସବୁ ଆପଣ କରନ୍ତୁ ନାହିଁ। ଆପଣଙ୍କର ରାଶିର ସ୍ୱାମୀ ତ ସୂର୍ଯ୍ୟଦେବ ଅଟନ୍ତି, କିନ୍ତୁ ଆପଣଙ୍କର ସୂର୍ଯ୍ୟ ଆପଣଙ୍କୁ ତ ଯାହା କିଛି ଫଳ ପ୍ରଦାନ କରୁଛନ୍ତି, କିନ୍ତୁ ଏଇଠି ଆପଣଙ୍କର ଓଭର ଥିଙ୍କିଂ ଶନିଙ୍କ ପାଇଁ ରହୁଛି। ତ ଆପଣ ଛୋଟ ଛୋଟ କଥାକୁ ନେଇକି ହୃଦୟରେ ଲଗେଇ ଦେଉଛନ୍ତି, ଆପଣ ସମସ୍ତଙ୍କ କଥା କହିବା ପୂର୍ବରୁ କଥା କହିଦେଉଛନ୍ତି ଏବଂ ନିଜର ଗୁପ୍ତ କଥା ସେୟାର କରିକି ପରିବାରରେ ମଧ୍ୟ ଅଶାନ୍ତି ସୃଷ୍ଟି ହେଉଛି। ଆପଣ ସମସ୍ତଙ୍କ କଥାକୁ ଖରାପ ଭାବୁଛନ୍ତି, ଏମିତି ମଧ୍ୟ ଅଶାନ୍ତି ଆପଣଙ୍କ ମନରେ ଦେଖାଦେଉଛି। ଏବଂ ଅନ୍ୟକୁ ସାହାଯ୍ୟ କରିବା ଚକ୍କରରେ ଆପଣ ଦେଖେଇ ହେଇକି କୌଣସି କାର୍ଯ୍ୟରେ ଅଟକି ଯାଉଛନ୍ତି, କିନ୍ତୁ ଆପଣଙ୍କର ସାହାଯ୍ୟ ନେଇକି ଅନ୍ୟ ଲୋକମାନେ ଆଗକୁ ବଢ଼ି ଯାଉଛନ୍ତି, କିନ୍ତୁ ଆପଣ ଯେଉଁଠି ରହିଛନ୍ତି ସେଇଠି ହିଁ ରହିଯାଉଛନ୍ତି। ତ ଏସବୁ ଆପଣ ଜମା ବି କରନ୍ତୁ ନାହିଁ। ଶନି ଆପଣଙ୍କ ଠାରୁ ଅନୁଶାସନ ମାଗୁଛନ୍ତି, ଆପଣଙ୍କ ଠାରୁ ପରିଶ୍ରମ ମାଗୁଛନ୍ତି। ବିନା ପରିଶ୍ରମରେ କିଛି ବି ହେବ ନାହିଁ। ତେଣୁ ଆପଣ ଓଭର ଥିଙ୍କିଂ ଛାଡ଼ି ଦିଅନ୍ତୁ କରିବା। ଯେହେତୁ କେତୁ ପ୍ରଥମରେ ଅଛନ୍ତି, ଆପଣଙ୍କ ମନକୁ ତ ଓଭର ଥିଙ୍କିଂ ଆସିବ। ଆପଣଙ୍କର କାମ ହେବ କି ନାହିଁ ଆପଣ ଭାବିବେ, ସେ ମୋତେ ସାହାଯ୍ୟ କରିବ କି ନାହିଁ, ମୁଁ ତା ଉପରେ ଡିପେଣ୍ଡ ହେବି, ଏମିତି କିଛି ଆପଣଙ୍କ ମନକୁ ଆସିପାରେ। କିନ୍ତୁ ଏସବୁ ଆପଣ କରନ୍ତୁ ନାହିଁ, ଅଲଗା ଭାବନାରେ ରାଇଜରେ ଆପଣ ବୁଡ଼ନ୍ତୁ ନାହିଁ, କିନ୍ତୁ ସତର୍କ ରୁହନ୍ତୁ। ପୁରୁଣା ଜିନିଷ ଆପଣଙ୍କର ପୁଣି ଥରେ ଆପଣଙ୍କୁ ବହୁତ କିଛି ସତେଜ କରିପାରେ, ଆପଣଙ୍କୁ ହଇରାଣ ମଧ୍ୟ କରିପାରେ। ତ ପରିବାରରେ ଆପଣଙ୍କ କଥା ସମସ୍ତେ ମାନନ୍ତି ଏବଂ ପୁରା ଖାନଦାନରେ ଆପଣଙ୍କୁ ସମସ୍ତେ ମାନନ୍ତି। ଆପଣ ସବୁଠାରୁ ବଡ଼ ବୋଲି ଭାବନ୍ତି ଏବଂ ବଡ଼ ବୋଲି କାର୍ଯ୍ୟ ମଧ୍ୟ କରିଥାନ୍ତି। ଅନ୍ୟମାନେ ଆପଣଙ୍କୁ ବହୁତ କିଛି ମାନେ ମାନନ୍ତି ମଧ୍ୟ। କିନ୍ତୁ ଏମିତି କିଛି ସମୟ ରହିଛି, ପରିବାରରେ ଆପଣ ଛୋଟ ଛୋଟ କଥାକୁ ନେଇକି ଯୁକ୍ତିତର୍କ କରିପାରନ୍ତି, ଆପଣଙ୍କ କଥାକୁ ନେଇକି ଅନ୍ୟ ଉପରେ ଲଦି ପାରନ୍ତି। ତ ଶନି ଯେହେତୁ ବକ୍ରି ଅବସ୍ଥାରେ ଅଛନ୍ତି, କିନ୍ତୁ ଆପଣଙ୍କ ପ୍ରଥମରେ, ତେଣୁ ଆପଣ ନିଜକୁ ରାଜା ଭାବିପାରନ୍ତି। ସୂର୍ଯ୍ୟ ଆପଣଙ୍କର ରାଶିର ସ୍ୱାମୀ, ତେଣୁ ସବୁ କଥାରେ ଆପଣଙ୍କୁ ପଚାରିକି କାମ କରିବା ଆପଣ ଆଶା ରଖୁଛନ୍ତି, କିନ୍ତୁ ସମସ୍ତେ ଆପଣଙ୍କୁ ପଚାରିବେ ବୋଲି ମାନେ ନାହିଁ। ତେଣୁ ଆପଣ ସେମାନଙ୍କୁ ଯଦି ପ୍ରାଧାନ୍ୟ ଦେଉଛନ୍ତି, ସେମାନେ ଆପଣଙ୍କୁ ପ୍ରାଧାନ୍ୟ ଦେଉନାହାନ୍ତି, ଠିକ୍ ଅଛି, କିନ୍ତୁ ଆପଣ ସବୁବେଳେ ଚିନ୍ତା କରନ୍ତୁ ନାହିଁ ଆପଣଙ୍କୁ ପଚାରିକି ସବୁ କାମ ହେବ। ତ ସବୁ କଥାରେ ଆପଣଙ୍କ ଛୋଟ ଛୋଟ କଥାକୁ ନେଇକି ମଧ୍ୟ ଶିରାରୁ ଜିରା କାଢ଼ିଲା ଭଳି ଆପଣ ମଧ୍ୟ କରିପାରନ୍ତି। ତେଣୁ ସବୁ କଥାକୁ ନଜର ଅନ୍ଦାଜ କରି ଶିଖି ନିଅନ୍ତୁ। କାହାକୁ କିଛି କହିବା ଦରକାର ନାହିଁ। ଆପଣଙ୍କ କାମ ହେଲା ଆପଣ ଏବେ ଭକ୍ତି ଭାବ ନିଶ୍ଚିତ କରନ୍ତୁ। ଆପଣ ମହାଦେବଙ୍କର ଆଶୀର୍ବାଦ ପାଇବା ପାଇଁ ତାଙ୍କର ସେବା କରନ୍ତୁ, ତାଙ୍କୁ କିଛି ଅର୍ପଣ କରନ୍ତୁ, କିଛି ଜଳ ଅର୍ପଣ କରନ୍ତୁ ମହାଦେବଙ୍କ ଉପରେ। ନିଶ୍ଚିତ ଆପଣଙ୍କ ମନ ଶାନ୍ତ ରହିବ, ମନୋକାମନା ପୂର୍ଣ୍ଣ ମଧ୍ୟ ହେବ। ତେଣୁ ମଙ୍ଗଳ ଆପଣଙ୍କର ଏକାଦଶ ଗୃହରେ ଅଛନ୍ତି, ଲାଭ ଆପଣଙ୍କୁ ତ ପ୍ରଦାନ କରିବେ। ବହୁତ ସାରା ଇନକମ୍ କରିବା ପାଇଁ ଆପଣ ସ୍ୱପ୍ନ ଦେଖିବେ, କରିବେ ମଧ୍ୟ। କିନ୍ତୁ ଆପଣଙ୍କ ରାହୁ ସପ୍ତମରେ ଅଛନ୍ତି, ବିଜନେସ୍ ଯଦି କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, କେଉଁଠି ଜୁଆ ଲଟେରୀରେ ପଇସା ଲଗାଉଛନ୍ତି, ତ ଆପଣ ବହୁତ କିଛି ହଇରାଣରେ ପଡ଼ିପାରନ୍ତି। ଆପଣ ଲୋନ୍ ମଧ୍ୟ ନେଇପାରନ୍ତି। ସୂର୍ଯ୍ୟ ଆପଣଙ୍କର ଷଷ୍ଠରେ ଅଛନ୍ତି, ତେଣୁ ଆପଣଙ୍କୁ ବହୁତ କିଛି ହଇରାଣ ମଧ୍ୟ ପଡ଼ିପାରେ। ତେଣୁ ଆପଣ ସେସବୁରୁ ଆପଣ ଦୂରେଇ ରୁହନ୍ତୁ। ଆପଣ ଲୋନ୍ ବଗେରା ନିଅନ୍ତୁ ନାହିଁ, ଆପଣ EMI ଚକ୍କରରେ ପଡ଼ନ୍ତୁ ନାହିଁ। ଆପଣ କୌଣସି ଖର୍ଚ୍ଚ କରିବା ପୂର୍ବରୁ ସହିତ ଭାବନ୍ତୁ, ନହେଲେ ଆପଣ ହଇରାଣ ପଡ଼ିବେ। ମଙ୍ଗଳ ଆପଣଙ୍କୁ ନିଶ୍ଚିତ ତଳିତଳାନ୍ତ କରାଇଦେବେ। ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରିପାରିବେ ନାହିଁ। ଆପଣ ଲଟେରୀ ଫଟରୀରେ ପଇସା ଲଗେଇକି, ଆପଣ ଜୁଆରେ ପଇସା ଇନଭେଷ୍ଟ କରିକି ଆପଣଙ୍କ ପଇସା ମଧ୍ୟ ବୁଡ଼େଇ ଦେଇପାରନ୍ତି। ତ କେଉଁଠି ପଇସା ଲଗେଇକି କୋଟିପତି ବନିବା, ମଙ୍ଗଳ ଆପଣଙ୍କୁ ଏମିତି କିଛି ସାହସ ଦେବେ, କିନ୍ତୁ ଆପଣ ରାହୁଙ୍କ ସାହସରେ, ମଙ୍ଗଳଙ୍କ ସାହସରେ ଜମା ବି ଏସବୁ କାମ କରନ୍ତୁ ନାହିଁ। ଯଦି କେଉଁଠି ପଇସା ଇନଭେଷ୍ଟ କରିଦେଉଛନ୍ତି, ରାତାରାତି କୋଟିପତି ହେବାର ଲୋଭ ରଖୁଛନ୍ତି, ତେବେ ଆପଣଙ୍କ ପଇସା ମୂଳରୁ ହିଁ ବୁଡ଼ିଯିବ। ଆପଣଙ୍କୁ କୌଣସି ଲାଭ ମିଳିବା ତ ଦୂରର କଥା, ଆପଣଙ୍କ ପଇସା ମଧ୍ୟ ଫେରି ଆସିପାରିବ ନାହିଁ। ଶନି ମଧ୍ୟ ଅଷ୍ଟମରେ ତୃତୀୟ ଗୃହକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଅନଲାଇନ୍ କାମରୁ ଆପଣ ଦୂରେଇ ରୁହନ୍ତୁ। ଅନଲାଇନ୍ ବିଜନେସ୍ ଆପଣଙ୍କର ଆରମ୍ଭ କରିପାରନ୍ତି, ସେଥିରେ ମଧ୍ୟ ଲସ୍ ଖାଇପାରନ୍ତି। ତେଣୁ ଆପଣ ଟିକେ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କ ପଇସା ଉପରେ ଟିକେ ସଂଯମତା ଲକ୍ଷ୍ୟ କରନ୍ତୁ। କାହା ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ କିମ୍ବା କାହାକୁ କିଛି କଥା କୁହନ୍ତୁ ନାହିଁ। ଏଇସବୁ ଯଦି କରିବେ, ତେବେ ନିଶ୍ଚିତ ଆପଣଙ୍କୁ ସବୁ ଫଳ ପ୍ରାପ୍ତ ହେବ। ତେଣୁ ଆଗାମୀ 10 ଦିନ ଭିତରେ ଏଇସବୁ ଦେଖାଦେଉଛି। ଆପଣ କାହା ସହିତ ବ୍ୟବହାର ଖରାପ ନ କରି ଲଟେରୀରେ କିମ୍ବା ଆପଣଙ୍କ ଦେଖାଇ ହେବା ଚକ୍କରରେ କୌଣସି ପଇସାକୁ ୟୁଜ୍ କରନ୍ତୁ ନାହିଁ, ବାଣୀକୁ ୟୁଜ୍ କରନ୍ତୁ ନାହିଁ। ଏସବୁ କଲେ ଆପଣଙ୍କ ପାଇଁ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଶେଷରେ କିଛି ପ୍ରତିକାର ରହିଛି, ଯାହାକି ପ୍ରତ୍ୟେକ ଦିନ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଓମ୍ ନମ ଶିବାର ଜପ କରନ୍ତୁ, ଶନିବାର ଦେଖି ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ କୁକୁରକୁ କିଛି ବିସ୍କୁଟ ଖାଇବାକୁ ଦିଅନ୍ତୁ। ରାହୁ କେତୁ ମଧ୍ୟ ସନ୍ତୁଷ୍ଟ ହେବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍